ଦର୍ଶକ ବନ୍ଧୁ, ନମସ୍କାର। ଆଜି ଭାରତ ବନ୍ଦ। ଭାରତ ବନ୍ଦରେ ବରଗଡ଼ ଜିଲ୍ଲା ଠପ୍ ହୋଇପଡ଼ିଛି। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ।
ଜୟ ଭୀମ, ଜୟ ଭୀମ, ଜୟ ବିରସା, ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଏସସି ଏସଟି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏସସି ଏସଟି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ମୁର୍ଦାବାଦ, କେନ୍ଦ୍ର ସରକାର ମୁର୍ଦାବାଦ, ସମ୍ବିଧାନ ବିରୋଧୀ ମୁର୍ଦାବାଦ, ସମ୍ବିଧାନ ବିରୋଧୀ ମୁର୍ଦାବାଦ, ଏସସି ଏସଟି ବିରୋଧୀ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଏସସି ଏସଟି ବିରୋଧୀ ରାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଏସସି ଏସଟି ବିରୋଧୀ ରାୟ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଚଳିବ,
ନିଆଁ ଚଳିବ, ନିଆଁ ଚଳିବ।
ଯଦି ଚଳିବ, ନିଆଁ ଚଳିବ,
ନିଆଁ ଚଳିବ, ନିଆଁ ଚଳିବ।
ଏସ୍ସି ଓ ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବରଗଡ଼ ଏସ୍ସି ଏସ୍ଟି ମିଳିତ ମଞ୍ଚ ବିରୋଧ କରିଛି। ଜେ ଭୀମ ଦଳ ପକ୍ଷରୁ ମଧ୍ୟ ଏହି ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଅତାରେ ଲାଗି ପଡ଼ିଛନ୍ତି। ସଂରକ୍ଷଣ ତାଲିକାରେ କ୍ରିମି ଲେୟର ଓ ବର୍ଗୀକରଣ କରି ଆରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରିବାକୁ ଏହା ଏକ ଷଡ଼ଯନ୍ତ୍ର ବୋଲି ମଞ୍ଚ ଅଭିଯୋଗ କରିଛି। ଏହାର ବିରୋଧରେ ବୁଧବାର ଭାରତ ବନ୍ଦ ମହାବନ୍ଦ ଯେଉଁ ଡାକରା ଦିଆଯାଇଥିଲା, ଏଥିରେ ବରଗଡ଼ ଜିଲ୍ଲା ଏସ୍ସି ଏସ୍ଟି ମିଳିତ ମଞ୍ଚ ସାମିଲ ହୋଇଛି। ମଞ୍ଚର ଆହ୍ୱାନ କ୍ରମେ ବରଗଡ଼ ବନ୍ଦ ପାଳନକୁ ପୂର୍ଣ୍ଣ ସମର୍ଥନ ମିଳିଛି। ବରଗଡ଼ର ଗାଁଠୁ ପଲ୍ଲୀ, ସହରଠାରୁ ଗ୍ରାମାଞ୍ଚଳ ସବୁଠି ବନ୍ଦର ପ୍ରଭାବ ଦେଖିବା ମିଳିଛି। ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ବରଗଡ଼ ଜିଲ୍ଲା। ସକାଳ 6ଟାରୁ ବରଗଡ଼ ସମେତ 12ଟି ଯାକ ବ୍ଲକରେ ଦୋକାନ ବଜାର, ସରକାରୀ ବେସରକାରୀ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଆଦି ବନ୍ଦ ରହିଛି। ବରଗଡ଼ ସହରର ଗାନ୍ଧୀ ଛକ, ହଳଦୀପାଲି ଛକ ଆଦି ସ୍ଥାନରେ ରାସ୍ତା ଉପରେ ମଞ୍ଚର ସଦସ୍ୟମାନେ ବସି ରହିଛନ୍ତି। ସେଭଳି ଅତାବିରାରେ ଗୋଡ଼ଭଗା ଅତାବିରା ଜାତୀୟ ରାଜପଥ ଉପରେ ବସି ରାସ୍ତାରୋକ କରିଛନ୍ତି। ଫଳରେ ସମଗ୍ର ବରଗଡ଼ ଜିଲ୍ଲାରେ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇପଡ଼ିଛି। ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର, ମେଡ଼ିକାଲ ଷ୍ଟୋର, ପାଥୋଲାବ୍ ଖୋଲା ରହିଛି। ସେହିପରି ଆମ୍ବୁଲାନ୍ସ, କ୍ଷୀର ନେଉଥିବା ଗାଡ଼ି, ପରୀକ୍ଷାର୍ଥୀମାନଙ୍କୁ ଆନ୍ଦୋଳନକାରୀମାନେ ଛାଡ଼ି ଦେଉଛନ୍ତି। ମଞ୍ଚର ସଦସ୍ୟମାନେ ପିକେଟିଂ କରୁଥିବା ବେଳେ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ଚାଲିବ। ଏଥିରେ ସାଧାରଣ ଜନତା ସହଯୋଗ କରିବାକୁ ଅତାବିରାରୁ ଆବାହକ ଜୟକୃଷ୍ଣ ଛୁରିଆ ଏକ ଭିଡ଼ିଓ ବାର୍ତ୍ତାରେ ଅନୁରୋଧ ମଧ୍ୟ କରିଛନ୍ତି।
ଆମେ ଅତାବିରା ଏସସି ଏସଟି ମିଳିତ ମଞ୍ଚ ତରଫରୁ ଆଜି ଆପଣଙ୍କୁ ଗୋଟେ ସନ୍ଦେଶ ଦେବାର୍ ଲାଗି ଚାହୁଁଛୁ। ଆଉ ଜାଣିଥିବେ, 21 ଅଗଷ୍ଟ ଗୋଟେ ଡାକରା ଦିଆହେଇଛେ ଟୋଟାଲ ଭାରତ ବନ୍ଦର, ସେନ୍ତା ଅତାବିରା ବନ୍ଦ କରବାର୍ ଲାଗି ଚାହୁଁଛୁ। ଆଉ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ବନ୍ଦ ପାଳନକେ ଆପଣମାନେ ସହଯୋଗ କରୁନ୍। ଅତାବିରାର ସବୁ ଆସୋସିଏସନ୍, ସବୁ ୟୁନିୟନ୍, ସବୁ କର୍ମଚାରୀ, ସବୁ ସଂସ୍ଥାମାନଙ୍କୁ ଆମେ ଲେଟର୍ ଦେଇଛୁ ଆଉ ସମସ୍ତେ ଆମକୁ ସହଯୋଗ କରୁଛନ୍। ଆମେ ଅତାବିରାବାସୀଙ୍କୁ ଅନୁରୋଧ କରୁଛୁ କି ଆନ୍ଦୋଳନକେ ସଫଳ କରୁନ୍ ଆର୍ ଆପଣମାନେ ଏଇ ଯେନ୍ 21 ଅଗଷ୍ଟକେ ହେଉଛି ଯେନ୍ ଏଇ କିଛି ସହଯୋଗଦାରୀ ହଉ, ଭାଗିଦାରୀ ହଉ, ଏତିକି କହିକରି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର କୁହନ୍ତୁ, ସମସ୍ତ ଗାଡ଼ି ମଟର ମଧ୍ୟ ବନ୍ଦ ରହିଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଯେଉଁ ଜରୁରୀକାଳୀନ ସେବା ରହିଛି, ଆମ୍ବୁଲାନ୍ସ କଥା ହେଉ, ପୋଲିସ ସେବା ହେଉ କିମ୍ବା ମେଡ଼ିକାଲ ହେଉ, ଏସବୁକୁ ଛଡ଼ାଯାଇଛି। ବାକି ସବୁ ଯେଉଁ ରହିଛି ଦୋକାନ ବଜାର କଥା କୁହନ୍ତୁ, ଗାଡ଼ି ମଟର କଥା କୁହନ୍ତୁ, ସବୁକୁ ବନ୍ଦ କରିଦିଆଯାଇଛି। ତେବେ ଆସନ୍ତୁ ସିଧାସଳଖ ଯିବା ଆମେ ସେଇ ଆନ୍ଦୋଳନକାରୀମାନଙ୍କ ପାଖକୁ। ସେମାନେ କ'ଣ କହୁଛନ୍ତି ବନ୍ଦକୁ ନେଇ ଏବଂ କାହିଁକି ବନ୍ଦର ଡାକରା ଦେଇଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ବନ୍ଦର ପ୍ରଭାବ କେମିତି ରହିଛି, ସିଧାସଳଖ ପଚାରି ବୁଝିବା ଯିବା। ଆମେ ବର୍ତ୍ତମାନ ଏଇ ଯେଉଁ ଆପଣ ଭିଜୁଆଲ୍ ଦେଖାଉଛନ୍ତି ଆମ ସଂସ୍କୃତି ମିଡ଼ିଆ ମାଧ୍ୟମରେ, ଏଇଟା ଗୋଡ଼ଭଗା ଅଞ୍ଚଳର ଭିଜୁଆଲ୍। ଗୋଡ଼ଭଗା ଅଞ୍ଚଳରେ ଏ 53 ନମ୍ବର ଜାତୀୟ ରାଜପଥ ସହିତ 54 ନମ୍ବର ରାଜ୍ୟ ରାଜପଥ ଯେଉଁ ରହିଛି ଗୋଡ଼ଭଗା ତାକୁ ବନ୍ଦ କରିଦିଆଯାଇଛି।
ଆଉ ଆଜି ବନ୍ଦ କରବାର ରିଜନ୍ ହେଉଛି ଯେ ଏସସି ଏସଟି ବିରୋଧରେ ଯେନ୍ଟା ସୁପ୍ରିମକୋର୍ଟ ରାୟ ଦେଇଛନ୍, ସେଥିର୍ ବାବଦରେ ଆଜି ଆମେ ଅଲ୍ ଇଣ୍ଡିଆ ଭାରତ ବନ୍ଦ ଡାକରା ଦେଇଛୁ। ଆଉ।
ଆଉ SC/ST ମିଳିତ ସଂଘ ବହୁତ ସଂଗଠନ ଆମକୁ ସମର୍ଥନ ବି କରିଛନ୍, ବହୁତ ବହୁତ ଧନ୍ୟବାଦ ତାଙ୍କୁ, କୃତଜ୍ଞତା ଜଣାଉଛୁ, ନମସ୍କାର ବି ତାହାକୁ। ଆଗାମୀ ଦିନକେ ଯେନ୍ଟା ବିଜେପି ସରକାର ଡାଇରେକ୍ଟ କହୁଛି ଯେ କୁଟା ଉପରକେ ଆପଣ ବର୍ଗୀକରଣ କରନ୍ ବୋଲୁଛେ, ଆମକୁ ଭାଇ ଭାଇ ଭିତରେ ମାଡ଼ କରାବାର୍କେ ଚାହୁଁଛେ। ଆର୍ ଆମେ ଭାଇ ଭାଇ ଭିତରେ ମାଡ଼ ନାଇଁ ହଉଁ, ଆମେ ବର୍ଗୀକରଣ ନାଇଁ କରୁ, ଆଜ ଦେଖେ ଟୋଟାଲି ବିରୋଧ କରୁଛୁ। ଆଜି ଗାଁରୁ ପଲ୍ଲୀ ତକ୍ ସବୁଆଡ଼େ ଡାକରା ଦିଆହେଇଛେ। ଆଗାମୀ ଦିନକେ ଆପଣ ରେଡ଼ି ଥାଉନ୍ ଯେ ମୋଦିଜୀ, ମୁଇଁ ଡାଇରେକ୍ଟ କହିଦଉଛେ, ଆଗାମୀ ଦିନକେ ଦିଲ୍ଲୀ ବି ହଲବା। ଆଜ ଗାଁରୁ ପଲ୍ଲୀ ହେଇଛେ, କାଲି ଦିଲ୍ଲୀ ବି ହଲବା, ରେଡ଼ି ହେଇଥାଉନ୍। ଆର୍ ଆମେ ଏଇ ବର୍ଗୀକରଣକେ ବିରୋଧ କରୁଛୁ। ଆର୍ ଭାରତ ବନ୍ଦ ପାଳନକେ ଆପଣମାନଙ୍କର ସମର୍ଥନ ଆର୍ ସମସ୍ତଙ୍କର ସହଯୋଗ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ସମ୍ବିଧାନ ବିରୋଧୀ ହାୟ ହାୟ! ହାୟ ହାୟ ହାୟ! ବିରୋଧୀ ହାୟ ହାୟ!
ଦେଖୁନ୍, ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟରେ ଗୋଟେ SC/ST ବିରୋଧରେ ଗୋଟେ ଧାରା 341 ଆଉ 342 ଇ ଧାରାକେ ଯେନ୍ ସରକାର ଗୋଟେ ଷଡ଼ଯନ୍ତ୍ର କରିକିରି ଯେନ୍ ସମ୍ବିଧାନକେ ଯେନ୍ ବନ୍ଦ କରବା ଲାଗି SC/ST ବିରୋଧରେ ଯେନ୍ ସରକାର ସୁପ୍ରିମକୋର୍ଟ ପାର୍ଲାମେଣ୍ଟରେ ବିନା ପାସ୍ ହେଇକରି, ଇଣ୍ଡିଆ ସରକାରର ବିନା ପ୍ରେସିଡେଣ୍ଟରେ ବିନା ଦସ୍ତଖତରେ ଏଇଟା ଗୋଟେ ବାଇପାସରେ ଗୋଟେ SC/ST ଆମର ଯେନ୍ କୋଟା ଅଛେ ଧାରା 341 ଆଉ 342କେ ବନ୍ଦ କରବା ଲାଗି ଏଇଟା ସରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ସେଥିର୍ ବିରୋଧରେ ଆମେ ସାରା ଭାରତ ବନ୍ଦ କରିଛୁଁ। ଆଜିକା 6ରୁ 6 ଆମେ ଭାରତ ବନ୍ଦ ଡାକରା ଦେଇଛୁଁ। ଆର୍ ସେଥିର୍ଲାଗି ଆମେ ସବେ SC/ST ଏକତା ମଞ୍ଚ ଆମେ ସମସ୍ତେ ଏକ ହେଇକରି ଆମେ ରାସ୍ତା ରୋକ କରିଛୁଁ। ଦେଖୁନ୍, ସରକାର ଗୋଟେ ଏଇଟା ଗୋଟେ ପହଲା ଗୋଟେ ଏଇଟା ସମ୍ବିଧାନକେ ତାର ମାନେ ଖତମ କରବାର୍ ଲାଗି ଆଉ ଏଇଟା ଗୋଟେ ବନ୍ଦ କରବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛେ ଯେ ପହଲା ସମ୍ବିଧାନର ଗୋଟେ ପେଜ୍କେ ଯଦି ଚିଲ୍ଲା, ଆଗାମୀ ଦିନରେ ସମ୍ବିଧାନକେ ଧୀରେ ଧୀରେ ଖତମ କରବା, ସେଟା ହେବାର୍ ଲାଗି ଆମେ ନାଇଁ ଦଉ। ସମସ୍ତେ ଏକ ହେଇକରି ଆଜି ଆମେ ଦଳିତ ଏକତା ମଞ୍ଚ ଆର୍ SC/ST ସମସ୍ତେ ଏକ ହେଇକରି ଆମେ ସମସ୍ତେ ସରକାରକେ ପୁରା ଜବାବ ମାଗମୁ ଯେ ଆମର ସମ୍ବିଧାନକେ ବନ୍ଦ କରି ନାଇଁ ଦଉ ଆର୍ ସମ୍ବିଧାନ ଚିର ରହବା ଆର୍ ସମସ୍ତେ ଏକ ହେଇକରି ଆମେ ଲଢ଼ମୁ। ଏଥିରେ ସରକାରକେ ଆମେ ଜବାବ ମାଗୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।